ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ କାହାକୁ ପ୍ରେମ କରୁଥିଲେ, ବର୍ତ୍ତମାନ ସେହି ପ୍ରେମଟି ବ୍ରେକଅପ୍ ହୋଇଯାଇଛି, ସେହି ଝିଅଟି କିମ୍ବା ସେହି ପୁଅଟି ଅଲଗା କାହାକୁ ପ୍ରେମ କରୁଛି, ତାହେଲେ ଆପଣମାନେ ଏହି ମୋହିନୀ ପ୍ରୟୋଗ କରିପାରିବେ। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ଭାବେ ପ୍ରେମ ସମ୍ପର୍କ ହୋଇପାରୁନାହିଁ। କେତେବେଳେ ସ୍ତ୍ରୀ ଗାଲିଗୁଲଜ କରୁଛି ସ୍ୱାମୀକୁ ତ କେତେବେଳେ ସ୍ୱାମୀ ଗାଲିଗୁଲଜ କରୁଛି ସ୍ତ୍ରୀକୁ, କେତେବେଳେ ସ୍ତ୍ରୀ ଘର ଛାଡ଼ି ଚାଲିଯାଉଛି ତ କେତେବେଳେ ସ୍ୱାମୀ ମଧ୍ୟ ଘର ଛାଡ଼ିକି ଚାଲିଯାଉଛି। ସେମିତି କିଛି ଆପଣମାନଙ୍କ ସହିତ ମଧ୍ୟ ସମସ୍ୟା ହେଉଛି, ତାହେଲେ ମଧ୍ୟ ଏହି ମୋହିନୀ ବ୍ୟବହାର କରିପାରିବେ। ତା ଛଡ଼ା ଆହୁରି ଗୋଟିଏ ମଧ୍ୟ ସମସ୍ୟା ହୋଇଥାଏ, ସେଇଟା ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣ କାହାକୁ ପ୍ରେମ କରୁଥିବେ କିନ୍ତୁ ସିଏ ଆଉ କାହାକୁ ପ୍ରେମ କରୁଥିବ। ଆପଣ ଚାହାନ୍ତି ସେ ଆପଣଙ୍କୁ ପ୍ରେମ କରୁ, କିନ୍ତୁ ସେମିତି ହୁଏ ନାହିଁ। ଆପଣମାନେ ସେଥିପାଇଁ କ'ଣ କରିବେ? ଏହି ମୋହିନୀକୁ ବ୍ୟବହାର କରିପାରିବେ। ସେ ଯାହାକୁ ପ୍ରେମ କରୁଥିବ ତାକୁ ଆଉ ପ୍ରେମ କରିବ ନାହିଁ। ଆପଣମାନେ ମୋହିନୀ ଦେବେ, ଆପଣଙ୍କୁ ହିଁ ସେ ପ୍ରେମ କରିବାକୁ ଲାଗିବ। ସେଇଟା ଦେଖନ୍ତୁ, ସ୍ତ୍ରୀ ହେଉ ପୁରୁଷ ହେଉ, ଯାହା ପାଇଁ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିପାରିବେ। ବର୍ତ୍ତମାନ ଆପଣମାନେ ଏହି ମୋହିନୀକୁ କେମିତି ପ୍ରସ୍ତୁତ କରିପାରିବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଏହି ମୋହିନୀକୁ ଚାହିଁଲେ ମଧ୍ୟ ପ୍ରସ୍ତୁତ କରିପାରିବେ ନାହିଁ, କାହିଁକିନା ଆପଣମାନେ ସେହି ମନ୍ତ୍ରଟି ଜାଣିନାହାନ୍ତି। ତା ଛଡ଼ା ଏହାର ପୂଜା ବିଧିବିଧାନ ସବୁଠାରୁ ଅଲଗା ଭାବରେ ହୋଇଥାଏ। ଯେତେବେଳେ ଏହି ମୋହିନୀ ପ୍ରସ୍ତୁତ କରାଯାଏ, ସେହି ଦୁଇ ଜଣଙ୍କ ନାମରେ ହିଁ ମନ୍ତ୍ର ପ୍ରୟୋଗ କରାଯାଏ। ଆଉ ଯେଉଁ ଷୋଡ଼ଶ ଉପଚାର କରାଯାଏ, ସେଇଟା ମଧ୍ୟ ସେହି ଦୁଇ ଜଣଙ୍କ ନାମରେ ହିଁ ଷୋଡ଼ଶ ଉପଚାର ପୂଜାବିଧି କରାଯାଇଥାଏ। ଆଉ ଯେଉଁ ମନ୍ତ୍ରଟି ଏହି ମୋହିନୀରେ ପ୍ରୟୋଗ ହୁଏ, ସେହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିଥାଏ। ଆଉ ଆପଣମାନେ ଚାହିଁଲେ ମଧ୍ୟ ସେହି ମନ୍ତ୍ରଟିକୁ ସିଦ୍ଧି କରିପାରିବେ ନାହିଁ, କାହିଁକିନା ମୋହିନୀ ପ୍ରସ୍ତୁତ ମନ୍ତ୍ରଟି ମୁଁ ଚାହିଁଲେ ମଧ୍ୟ ଆପଣମାନଙ୍କୁ ଦେଇପାରିବି ନାହିଁ, କାହିଁକିନା ଏଇଟା ନିଜ ଗୁରୁଠାରୁ ହିଁ ଶୁଣିବାକୁ ପଡ଼ିଥାଏ। ଆଉ ଯଦି ଆପଣମାନଙ୍କର ଗୁରୁ ଅଛନ୍ତି, ତାହେଲେ ସେ ଆପଣଙ୍କୁ କହିଦେବେ କର୍ଣ୍ଣରେ, ତାହେଲେ ଆପଣମାନେ ଏହି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିପାରିବେ। କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଏହି ମୋହିନୀ ମନ୍ତ୍ର ଦେବି, ତାହେଲେ ଆପଣମାନେ କଲେ ମଧ୍ୟ କାମ କରିବ ନାହିଁ। କିନ୍ତୁ ଆପଣମାନଙ୍କର କୌଣସି ବି ପ୍ରେମର ସମସ୍ୟା ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ମୋହିନୀ ଦେଇପାରିବି। ଯେତେବେଳେ ଆପଣମାନେ ଏହି ମୋହିନୀଟିକୁ ପାଇବେ, ସେତେବେଳେ କ'ଣ କରିବେ? ଆପଣ ଯାହାକୁ ମୋହିତ କରିବା ପାଇଁ ଚାହିଁବେ, ତାହାର ଯେକୌଣସି ଖାଇବା ପିଇବା ଜିନିଷରେ ମିଶେଇକି ଦେଇଦେବେ। କେବଳ ମଦ, ମାଛ, ମାଂସ ଛାଡ଼ିକି ଆପଣମାନେ ଯେକୌଣସି ଜିନିଷରେ ଦେଇପାରନ୍ତି। ଥଣ୍ଡା ହେଉ, ମିଠା ହେଉ, ପାଣି ହେଉ, ଚା ହେଉ, ଭାତ ହେଉ, ଡାଲି ହେଉ, ଯେକୌଣସି ଜିନିଷରେ ଦେଇପାରିବେ, କିନ୍ତୁ ମଦ, ମାଛ, ମାଂସ ଛାଡ଼ିକି। ଯେତେବେଳେ ଏହି ମୋହିନୀଟିକୁ ସେହି ବ୍ୟକ୍ତିଟି ଖାଇଦେବ, ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲି ପାରିବ ନାହିଁ। କେବଳ ତାହାରି ମନରେ, ପ୍ରାଣରେ, ସବୁ ଜାଗାରେ ଆପଣ ହିଁ ଆପଣ ରହିବେ। ଆଉ ଏହି ମୋହିନୀ ଦେଖନ୍ତୁ, 21 ଦିନ ମଧ୍ୟରେ କାମ କରିଥାଏ, ଆଉ ଏଇଟା ଲାଇଫ୍ ଟାଇମ୍ ପାଇଁ କାମ କରିଥାଏ।